ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି କଟିବ 2025 ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2025 ପୂର୍ବାନୁମାନ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ରହିବ ଗ୍ରହମାନଙ୍କ ସ୍ଥିତି। କାରଣ ଗ୍ରହମାନଙ୍କର ସ୍ଥିତି ଚଳନକୁ ନେଇ ବାର୍ଷିକ ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ତେଣୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିବ ମୀନ ରାଶି ପାଇଁ 2025 ମସିହାରେ ଗ୍ରହମାନଙ୍କ ସ୍ଥିତି। ଗ୍ରହ ଚଳନକୁ ବିଚାର କଲେ ବର୍ଷ ଆରମ୍ଭରୁ ଆପଣଙ୍କ ରାଶ୍ୟାଧିପତି ଗ୍ରହ ବୃହସ୍ପତି ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି। ମେ ମାସ 14 ତାରିଖ ପରେ ଚତୁର୍ଥ ଭାବକୁ ଚଳନ କରିବେ। ଗ୍ରହରାଜ ଶନି ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି। ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କ ଜନ୍ମ ରାଶିକୁ ଶନି ଚଳନ କରିବେ। ତେଣୁ ଜନ୍ମ ରାଶିରେ ଶନି ଚଳନ କଲେ ଆପଣଙ୍କର କରିଥିବା କର୍ମର ଫଳକୁ ଆପଣ ପ୍ରାପ୍ତି କରିବେ। ତେଣୁ ଶନିକି ନେଇ ବ୍ୟସ୍ତ ବିବ୍ରତ ଭୟ କରିବା ଅନୁଚିତ। ଯେହେତୁ ଶନି ଆପଣଙ୍କ ଜନ୍ମ ରାଶିକି ଆସିଛନ୍ତି, ଏଇଟା ବହୁତ ଶୁଭ ଆପଣଙ୍କ ପାଇଁ। କାରଣ ଯଦି ଆପଣ ଭଲ କାମ କରିବେ, ଭଲ ଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣଙ୍କର ପରୀକ୍ଷକ ହେଉଛନ୍ତି ଶନି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କେତେ ସୁଖ, କେତେ ଦୁଃଖ, କେତେ ସଫଳତା, କେବେ ବିଫଳତା, କେତେ ଉନ୍ନତି, କେତେ ଅବନତି, ଏ ସମସ୍ତ ଘଟଣାକୁ ନିର୍ଣ୍ଣୟ କରନ୍ତି ଗ୍ରହରାଜ ଶନି। ଯେହେତୁ ଆପଣ ରାଶିକି ଚଳନ କରିବେ ମାର୍ଚ୍ଚ ମାସ 29 ତାରିଖ ପରେ, ତେଣୁ ଆପଣ ସେଇ ଅନୁସାରେ ଯଦି ଆପଣଙ୍କର ଜୀବନଚର୍ଯ୍ୟାକୁ ନିର୍ବାହ କରିବେ, ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ମାୟା ଗ୍ରହ, ଛାୟା ଗ୍ରହ। ଦର୍ଶକ ବନ୍ଧୁ, ମାୟା ଗ୍ରହ ରାହୁ ବର୍ଷ ଆରମ୍ଭରୁ ଆପଣଙ୍କର ଜନ୍ମ ରାଶିରେ ଏବଂ କେତୁ ଅବସ୍ଥାନ କରିଛନ୍ତି ଆପଣଙ୍କର ସପ୍ତମ ରାଶିରେ ବା ସପ୍ତମ ଭାବରେ। ମେ ମାସ 18 ତାରିଖ ପରେ ମାୟା ଗ୍ରହ ରାହୁ ଆପଣଙ୍କର ଦ୍ୱାଦଶ ବ୍ୟୟ ସ୍ଥାନକୁ ଚଳନ କରିବେ। ତେଣୁ ସମସ୍ତ ଚାରୋଟି ଗ୍ରହ ବୃହସ୍ପତି, ରାହୁ, କେତୁ, ଶନି, ଏ ଚାରୋଟି ଗ୍ରହଙ୍କୁ ଆଧାର କରି ଯଦି ଆମେ ଦେଖିବା, ତେବେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 2025 ମସିହା ସଂଘର୍ଷ ଚ୍ୟାଲେଞ୍ଜର ବର୍ଷ ହେବ। କୌଣସି ପ୍ରକାର କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଆପଣ ଅସମର୍ଥ ରହିବେ। ମୀନ ରାଶି ବ୍ୟକ୍ତିଙ୍କ ପାଇଁ 2025 ମସିହା ଗ୍ରହମାନଙ୍କର ପ୍ରତିକୂଳ ପ୍ରଭାବ ରହୁଥିବାରୁ ପ୍ରତ୍ୟେକଟି କ୍ଷେତ୍ରରେ ନାନା ପ୍ରକାର ସମସ୍ୟାର ଆପଣ ସମ୍ମୁଖୀନ ହେବେ। ବିଶେଷ କରି ଶାରୀରିକ ମାନସିକ ପୀଡ଼ା, କାର୍ଯ୍ୟରେ ବାଧା, ଅନେକ ପ୍ରକାର ଉତ୍ଥାନ ପଥାନ ମଧ୍ୟ ଦେଇ ଗତି କରିବେ। ତେଣୁ ମୀନ ରାଶି ପାଇଁ 12ଟି ରାଶି ମଧ୍ୟରୁ ସମ୍ପୂର୍ଣ୍ଣ ଖରାପ ସମୟ ରହିବ ମୀନ ରାଶି ପାଇଁ। ଯେହେତୁ ମୀନ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି, ଧର୍ମର କାରକ, ତେଣୁ ଧର୍ମ ମାର୍ଗରେ ପରିଚାଳିତ ହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର 2025 ମସିହା ଅଶୁଭ ପରିବର୍ତ୍ତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରିବ। ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହିବ? ବର୍ଷ ଆରମ୍ଭରୁ ଗ୍ରହମାନଙ୍କ ସ୍ଥିତିକୁ ଯଦି ଆମେ ବିଚାରକୁ ନେବା, ତାହେଲେ ରାହୁଙ୍କ ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ କରିବ। ଗୁରୁତର ଭାବରେ ଆପଣଙ୍କର ପୁରୁଣା ରୋଗ ନୂଆ ରୂପରେ ଆପଣଙ୍କୁ କଷ୍ଟ ଦେବ। ଖାଦ୍ୟପେୟର ଅନିୟମିତତା ଏବଂ ଠିକ୍ ଭାବରେ ପୁରୁଣା ରୋଗର ଉପଶମ ପାଇଁ ଔଷଧ ସେବନ ନ କରିବା ଆପଣଙ୍କୁ ସଙ୍କଟରେ ପକାଇପାରେ। ତେଣୁ ଯେଉଁମାନେ ଦୁଃସାଧ୍ୟ ରୋଗ, ପୁରାତନ ରୋଗରେ ପୀଡ଼ିତ ଅଛନ୍ତି ମୀନ ରାଶିର ବ୍ୟକ୍ତିମାନେ, ସେମାନେ ଯଥାସମ୍ଭବ ଆପଣଙ୍କର ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରନ୍ତୁ, ପ୍ରାଣାୟାମ ଯୋଗାସନ ଅଭ୍ୟାସ କରନ୍ତୁ, ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଶିକ୍ଷା, ଆର୍ଥିକ ଏବଂ ପାରିବାରିକ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ପାରିବାରିକ ଜୀବନ କେମିତି ରହିବ? ଦର୍ଶକ ବନ୍ଧୁ, ଯେହେତୁ ଜନ୍ମ ରାଶିରେ ରାହୁ ଏନେ ଚଳନ କରୁଛନ୍ତି ଏବଂ ସପ୍ତମ ଭାବରେ କେତୁ ଅବସ୍ଥାନ କରୁଛନ୍ତି, ବିଶେଷ କରି ପ୍ରେମିକ ପ୍ରେମିକାଙ୍କ ପାଇଁ 2025 ମସିହା ଅନେକ ଗୁଡ଼ିଏ ବାଧା ବିଘ୍ନ ପ୍ରତିବନ୍ଧକର ବର୍ଷ ହେବ। ଯାହାକୁ ଆପଣ ହୃଦୟରୁ ଭଲ ପାଉଛନ୍ତି, ସେହି ଜୀବନସାଥୀ ବା ପ୍ରେମିକ ଆପଣଙ୍କୁ ଧୋକା ଦେବ। ମାନ ସମ୍ମାନ ହାନି ହେବା ପରି ପରିସ୍ଥିତି ସୃଷ୍ଟି ହେବ। ବିଶ୍ୱସ୍ତ ଲୋକ ଆପଣଙ୍କୁ ଧୋକା ଦେବେ, ବିଶ୍ୱାସ କରୁଥିବା ଲୋକ ଆପଣ ଠକି ଦେବେ। ତେଣୁ କିଛି କିଛି ସମସ୍ୟା ଆପଣଙ୍କୁ ପ୍ରଭାବିତ କରିବ। ବିଶେଷ କରି ଯଦି ଆର୍ଥିକ ଦୃଷ୍ଟିକୁ ଆମେ ଦେଖିବା, ତ ଅର୍ଥର ଯେଉଁ ସଙ୍କଟ ଆପଣଙ୍କ ପାଇଁ ରହିବ, ଏ ଆକସ୍ମିକ ଭାବରେ ଆର୍ଥିକ ସଙ୍କଟ ଦେଖାଦେବ। ରାହୁ ଯେହେତୁ ବ୍ୟୟ ସ୍ଥାନକୁ ଚଳନ କରିବେ, ଜନ୍ମସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ବ୍ୟୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ତେଣୁ ଅର୍ଥ ଯେତେ ରୋଜଗାର କଲେ ମଧ୍ୟ ସଞ୍ଚୟ କ୍ଷେତ୍ରରେ ବାଧା ବିଘ୍ନ ପ୍ରତିବନ୍ଧକ ଆସିବ। ବିଶେଷ କରି ପରିବାରରେ ଗୁରୁଜନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅର୍ଥ ବାଧାକୁ ସୃଷ୍ଟି କରିଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ ସମସ୍ୟାକୁ ନେଇ ବା ଅର୍ଥ ସମସ୍ୟାକୁ ନେଇ, ପାରିବାରିକ ସମସ୍ୟାକୁ ନେଇ ଜୀବନସାଥୀଙ୍କ ସହିତ ମନାନ୍ତର ମତାନ୍ତର କଳହର ବାତାବରଣ ଆପଣଙ୍କର ସୁଖୀ ପରିବାର ଜୀବନକୁ ଦୂଷିତ କରିବାର ସମ୍ଭାବନା ରହିଛି। ନିଜ ଉପରେ କ୍ରୋଧ ନ ରଖିଲେ ବା ସଂଯମତା ରକ୍ଷା ନ କଲେ, ଧର୍ମ ବିରୋଧୀ କାର୍ଯ୍ୟ କଲେ ଶନି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦଣ୍ଡିତ କରିବେ। ଆପଣଙ୍କର ଯେତେ ଗୁଡ଼ିଏ ସଫଳତା ପ୍ରାପ୍ତି ପାଇଁ ଚେଷ୍ଟା କରିଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ବିଫଳତାର ମୁହଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଚାକିରି, ବ୍ୟବସାୟ ଏ ଦୁଇଟି କ୍ଷେତ୍ରକୁ ଯଦି ଆମେ ଦେଖିବା, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ମେ ମାସ 14 ତାରିଖ ପର୍ଯ୍ୟନ୍ତ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଅଧିକ ସତର୍କ ହୋଇ ଚଳିବା ପାଇଁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ଆଶାଜନକ ଲାଭ ଆପଣଙ୍କୁ ମିଳିନପାରେ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ସୁନିଶ୍ଚିତ ଭାବରେ ହେବ। ଆପଣ ଚାହୁଁଥିବେ ଗୋଟେ ସ୍ଥାନକୁ, ଆପଣଙ୍କର ବଦଳି ହେବ ଆଉ ଗୋଟେ ସ୍ଥାନକୁ। ଏଭଳିଆ ପରିସ୍ଥିତି ଆପଣଙ୍କୁ ସୃଷ୍ଟି କରିବ, ଯାହାକୁ ବାଧ୍ୟ ହେଇକି ଆପଣ ଚାକିରି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ପ୍ରାଇଭେଟ କ୍ଷେତ୍ରରେ ଜବ୍ କରୁଛନ୍ତି ବା ଚାକିରି କରୁଛନ୍ତି, ତାଙ୍କର ଚାକିରି କ୍ଷେତ୍ରରେ ପାଦେ ପାଦେ ବିପଦ ରହୁଥିବାରୁ ଅନ୍ୟକୁ ସମାଲୋଚନା କରି ନିଜର ସଫଳତା ପାଇଁ ଯଦି ଆଶା କରିବେ, ତାହେଲେ କ୍ଷତି ଆପଣଙ୍କର ହେବ। ବିନା ପରିଶ୍ରମରେ ଯଦି ସଫଳତା ପାଇଁ ଆପଣ ଚେଷ୍ଟା କରିବେ, ଆପଣ ଧୋକା ଖାଇବେ ବା ନିଜେ ନିରାଶ ହେବେ। ତେଣୁ ଶନି ଯେହେତୁ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ, ରାଶିର ଜନ୍ମ ରାଶିରେ ଶନିଙ୍କ ସ୍ଥିତି ମଜବୁତ ହେଇକି ରହୁଛି, କର୍ମ ଯେମିତି କରିବେ ଫଳ ଆପଣଙ୍କୁ ସେମିତି ମିଳିବ। ତେଣୁ ଶନିଙ୍କ ଚଳନକୁ ନେଇ ବିଭ୍ରାନ୍ତିକର ତଥ୍ୟକୁ ମନକୁ ଆଣି ମନ ଖରାପ କରିବା ଅପେକ୍ଷା ଆପଣ ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ, ନିଜର କର୍ମ ପ୍ରତି ନିଷ୍ଠା, ଦାୟିତ୍ୱ, ଧୈର୍ଯ୍ୟବାନ ହୁଅନ୍ତୁ। କାରଣ ଗ୍ରହରାଜ ଶନି କର୍ମକାରକ ଗ୍ରହ। ତେଣୁ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଶନିଙ୍କର ଶୁଭ ଫଳ ପ୍ରାପ୍ତି ହେଲେ 2025 ମସିହା ଆପଣଙ୍କ ପାଇଁ ସୁବର୍ଣ୍ଣର ବର୍ଷ ହେବ। ଅର୍ଥାତ ପ୍ରତ୍ୟେକ ବାଧା ବିଘ୍ନ ପ୍ରତିବନ୍ଧକକୁ ଅତିକ୍ରମ କରି ଲକ୍ଷ୍ୟ ପଥରେ ପହଞ୍ଚିବାରେ ଇଏ ବୃହସ୍ପତି ଶନି ଆପଣଙ୍କୁ ସହାୟକ ହେବେ। ତାଙ୍କ ପାଇଁ ବା ଅନୁକୂଳ ପ୍ରତିକୂଳ ପ୍ରଭାବକୁ ଦୂର କରି ଅନୁକୂଳ ପ୍ରଭାବ ପ୍ରାପ୍ତି କରିବା ନିମନ୍ତେ ଶନି ବୃହସ୍ପତିଙ୍କ ପାଇଁ କିଛି ଉପାୟ ଆପଣ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପିମ୍ପୁଡ଼ିମାନଙ୍କୁ କିଛି ବୁଟ ଡାଲି ଏବଂ ଚିନି ଗୁଡ଼ ଆପଣ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସକାଳୁ ସକାଳୁ ପିମ୍ପୁଡ଼ିମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ଆକସ୍ମିକ ବିପଦ, ଅର୍ଥ ଅନାଟନ, ସ୍ୱାସ୍ଥ୍ୟ ହାନି, କର୍ମକ୍ଷେତ୍ରରେ ବାଧା, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଖର୍ଚ୍ଚାନ୍ତ ପ୍ରତିକାର କରିବା ଆବଶ୍ୟକତା ନାହିଁ। ଏବଂ ବୃହସ୍ପତିଙ୍କ ପ୍ରତିକାର କ'ଣ କରିବେ? ପ୍ରତ୍ୟେକ ଗୁରୁବାର ଦିନ ବା ସଂକ୍ରାନ୍ତି ଦିନ ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ କିଛି ଫଳ, କିଛି ଘୃତ ଆପଣ ଅର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ନେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଯେଉଁ କଳା ବାଦଲ ରହିଛି ବିଫଳତାର, ଏ ବାଦଲ ଆପଣଙ୍କର ଶୁଭ ବର୍ଷାରେ ପରିଣତ ହେବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାସ୍ଥ୍ୟ କୁହନ୍ତୁ, ଆର୍ଥିକ କୁହନ୍ତୁ, ପାରିବାରିକ ସ୍ଥିତି କୁହନ୍ତୁ, କର୍ମ, ବ୍ୟବସାୟ, ଲଭ୍ ଲାଇଫ୍, ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ବର୍ଷା ଆପଣଙ୍କ କରିବେ ଗ୍ରହରାଜ ଶନି, ଦେବଗୁରୁ ବୃହସ୍ପତି। ଯେଉଁମାନେ ଯାନବାହନ, ଗୃହ, ଭୂମି କ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଟିକେ ରହିଯାଆନ୍ତୁ। ଜୁଲାଇ ମାସ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ଭୂମି, ଯାନବାହନ, ଗୃହ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ଦୁଇଟି ଉପାୟକୁ ଯଦି ଆପଣ କରୁଛନ୍ତି, ସର୍ବଗ୍ରହ ଖଣ୍ଡନ ହେବ। କାରଣ ପ୍ରତ୍ୟେକ ଦିନ ଯିଏ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କର ସବୁ ଗ୍ରହ ନେଗେଟିଭ ବା ଖରାପ ଯେଉଁ ପାପ ଗ୍ରହ ରହିଛନ୍ତି, ସେମାନଙ୍କର ଯେଉଁ କୁପ୍ରଭାବ ମଣିଷ ଜୀବନରେ ପଡ଼ିଥାଏ, ତାହା ଦୂର ହୋଇଥାଏ। ଶୁଭ ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରାହ୍ମଣ ଦେବତାଙ୍କୁ ଆପଣ ଫଳ, ଘୃତ ଅର୍ପଣ କରନ୍ତୁ ପ୍ରତ୍ୟେକ ଗୁରୁବାର କିମ୍ବା ସଂକ୍ରାନ୍ତି ଦିନ। ଦେଖିବେ, ନିଶ୍ଚିନ୍ତ ଭାବରେ 2025 ମସିହାଟି ଆପଣଙ୍କ ପାଇଁ ସବୁ ସଙ୍କଟ, ସବୁ ବାଧା, ସବୁ ସମସ୍ୟାରୁ ଆପଣ ସମାଧାନ ପାଇବେ ଏବଂ ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବର୍ଷଟି ସୁଖ ଶାନ୍ତିପୂର୍ଣ୍ଣ ଭାବରେ କଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆମେ ଜାଣୁଥିଲେ କେମିତି କଟିବ 2025 ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ। ଶେଷରେ ଭଗବାନ ମହାପ୍ରଭୁ ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତୁ, ସମସ୍ତ ଆପଦ ବିପଦରୁ ଉଦ୍ଧାର କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ଜୀବନରେ ସଫଳତା, ଉନ୍ନତି, ପ୍ରଗତି ଆସୁ। ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ଚରଣରେ ଏହି କାମନାର ସହିତ ବିଦାୟ ନେଉଛି। ନମସ୍କାର।